ପୁଷ୍ପା।
पुष्पा, पुष्पा का भाई पुष्पा।
ଟେମ୍ପରେଚର ଏଇନା ପାଖାପାଖି 44 ଡିଗ୍ରୀ ଅଛି। ଆଉ ଭାଇ, ଏ ଗରମରେ ଭାଇ ପାଣି ଦରକାର ଟିକେ। ମୋ ଆଇଡ଼ିଆଟା। So hello, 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 welcome. Mic testing.
1, 2, 3.
ଭାଇ, ଗରମ।
Let's rock.
କେଟା? ଆମେ ବି ଧନୀ ବ୍ଲଗର ନାହିଁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ସାମ୍ପୁ ସାବୁନ ରେଡି। ଏବେ ଆମେ ଯିବା କ୍ୟାଡ଼େ?
ଲୁଲୁମ।
ଲୁଲୁମ। ଏ ଗରମରେ ଗାଧେଇତେ ଯିବା କିସ? ଏବେ ଆମେ ଖରା ଗରମରେ ଆଜି ଲାଷ୍ଟ ମଙ୍ଗଳବାର ଛୁଟି ଥିଲା, ସତେ ଆମେ ବାହାରିକି ଯାଉଛେ ଏଇନା କେଟକୁ ଲୁଲୁମ ଗାଧେଇବା ଟିକେ ଥଣ୍ଡା ଥଣ୍ଡା ପାଣି। ଓ ଭାଇ, ଗରମ ଖରା 45 ଡିଗ୍ରୀ ସେଲସିୟସରେ ଆମେ ବାହାରିକି ଯାଉଛେ ଦୁଇ ଜଣ। ଭାଇ, କି ଖରା! ଓ ପ୍ରହ୍ଲାଦ ଭାଇ।
ଫାଟି ଯାଉଛି କସମ।
ଫାଟି ଯାଉଛି ଯେ ଖରାରେ କେମିତି ଯିବା? ହାଫ ପ୍ୟାଣ୍ଟରେ ଜଳିଯିବା ଯେ ପହଞ୍ଚିଲା ବେଳକୁ।
ନିଆଁ ବାହାରୁଛି, ନିଆଁ।
ଓ ଭାଇ ସାହାବ। ଓ ଫାଷ୍ଟ ନା ଯିବା, ଟାୟାରରେ ପ୍ରେସର ନାହିଁ, ଟିକେ ପ୍ରେସର ଦେବା, ଦେନ୍ ତାପରେ ହେଲା ତେଲ ପକେଇବା।
ତେଲ ପକେଇବା।
ଆମ ଗାଡ଼ିରେ ଟିକେ ତେଲ କମ ଅଛି, ତେଲ ପକେଇବା, ଦେନ୍ ବାହାରି ଯିବା ଲୁଲୁ ଗାଧେଇବା ଯାଇକି। ଦିଅ ଦିଅ ଦିଅ, ତେଲଟା ପକେଇଦେବା, ତାପରେ ପଳେଇବା। तो हमारे गाड़ी ने खाना खा लिया।
पानी भी ले।
है, पानी पी लिया, एनर्जी ड्रिंक माउंटेन ड्यू डर की मार। କି ଗରମ ଲାଗୁଛି ଓ, ଏମିତି ତତଲା ହାୱା, ତତଲା ହାୱା ବାଜା। ଟେମ୍ପରେଚର ଏଇନା ପାଖାପାଖି 44 ଡିଗ୍ରୀ ଅଛି। ଆଉ ଭାଇ, ଏ ଗରମରେ ଭାଇ ପାଣି ଦରକାର ଟିକେ, ଡୁବିଯିବା ପାଣି।
ଆଉ ଗୋଟେ ବାଲ୍ଟି ନେଇକି ଆସିଲେ ଭଲ ହେଇଥାନ୍ତା, ଏମିତି ଢାଳି ଢାଳି ଯାଇଥାନ୍ତେ।
ଏଇ ବାବୁରାଉ ରକମ ଗାଧେଇବା ହେ। ଆଉ ଲୁଲୁମ ଭିତରକୁ ଆମେ ମାନେ ଏଣ୍ଟ୍ରି କରିସାରିଲେ, ଠିକ୍ ଅଛି। ତ ଏଇଠୁ ପକ୍କା ରାସ୍ତା ଖତମ ଆଉ ମାଟି ବାଲା ରାସ୍ତା ସୁରୁ। ଯିବା ଆଉ ଜଷ୍ଟ ଟିକେ ଆଗକୁ ଗଲେ ଆମ ଯୋଉ ଇକୋ କଟେଜଟା ଅଛି, ତା ସାଇଡ୍ରେ ସେଇଠି ପାଣି ଅଛି ଷ୍ଟକ୍, ସେଇଠି ଗାଧେଇବା। ହେଲା ଶିମିଳିପାଳ ଇକୋ କଟେଜ। ଦେନ୍ ଏଇଟା ହେଲା ଫାଷ୍ଟ ନଦୀଟା ଭାଇ, ପୁରା ଶୁଖିଲା ଦେଖ, ପୁରା ଶୁଖିକି ଟାଙ୍ଗରା ହେଇଯାଇଛି ନଦୀଟା। ତ ବାସ୍ ଏଇଠି ପାଣି ଅଛି, ଏଠି ଟିକେ ପାଣି ଷ୍ଟକ୍ ଅଛି। ଗାଡ଼ି ଗାଧେଇବା ବିକି, ପାଣିଟା ମସ୍ତ ଅଛି। ଯିବା ଆଉ ଟିକେ ଭିତରକୁ। ଦେନ୍ ଭିତରେ ଆଉ ଗୋଟେ ଜାଗାଟା ଅଛି, ମସ୍ତ ଜାଗାଟା, ସେଇଠି ଗାଧେଇବା ପାଇଁ ବଢ଼ିଆ ଅଛି ଭାଇ। ଆଉ ଏପଟେ ସିଧା ସିଧା ଗଲେ ଚହଲା ବରେଇ ପାଣିକୁ। ଏଇପଟେ ଭାଇ ରାସ୍ତାଟା ପୁରା ସିଧା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଗୋଟେ ଦିନର, ଆସନ୍ତୁ ଆମ ଶିମିଳିପାଳକୁ ଏକ୍ସପ୍ଲୋର କରନ୍ତୁ। ଭିତରେ ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି, ମାନେ ଏସିଆର ହାଏଷ୍ଟ ସେକେଣ୍ଡ ସବୁଠୁ ବଡ଼ ୱାଟରଫଲ୍ ଭିତରେ ଅଛି ବରେଇ ପାଣି। ତ ଏଠୁ ପୁରା କୋର୍ ଏରିଆଟା ଷ୍ଟାର୍ଟ।
पुष्पा, पुष्पा का भाई पुष्पा।
ପୁଷ୍ପା କା ଭାଇ ପୁଷ୍ପା। ସो ଫାଇନାଲି ଆସିକି ପହଞ୍ଚି ଯାଇଛେ ଆମେ ଅରଣ୍ୟ ନିବାସ ପାଖରେ। ଏଟା ହେଲା ଅରଣ୍ୟ ନିବାସଟା ଏପଟେ, ଠିକ୍ ଅଛି। ଆଉ ଏଇଟା ହେଲା ମେନ୍ ଗେଟ୍ଟା।
ଇଆଡ଼ୁ ଯିବା ଫଟୋ।
ଭାଇ, ଯୋଉ ଖରା ହଉଛି ନା, ଖରାରେ ପଥର ପାରିକି ଗଲାବେଳେ ଫାଟିଯିବ। ତ ଫାଇନାଲି ଆମେ ପହଞ୍ଚିଗଲେ ଆସିକି ଲୁଲୁମରେ।
ରୋଲ କରିଦଉଛି।
ଏବେ ଆମେ ଯାଉଛେ ପାଣି ପାଖକୁ ଚାଲିକି। ଆଗଟା ଏଟାରେ ନାଇଁ, ଆଗଟା ଏଟାରେ ଢୁକବାନି।
ଏଇଟା।
ଏଇଟା ଢୁକ, ଚାଲ। ସୋ ଆକ୍ଚୁଆଲି ଯାଉଛେ ପାଣି ପାଖକୁ। ସେପଟେ ଭାଇ ପଥର ଗୁଡ଼ା ଏତେ ଗରମ ହେଇଛି, ମାନେ ପାଦଟା ପକେଇବ ମାନେ ଜଳିଯିବ, ଠିକ୍ ଅଛି। ସୋ that ଏପଟେ ପଳେଇବା, ଏପଟେ ଦେଇକି ଗଲେ ପ୍ଲେନ୍ ପାଣିଟା ପାଖରେ ଯାଇକି ବାହାରିବା। ଓହୋ, ଆଉ ସବୁ ଖାଇବା ବିରିୟାନୀ ଫିରିୟାନୀ ଯାହା ନେଇକି ଆସିଛେ ସବୁ ନେଇକି ପଳଉଛେ ସାଙ୍ଗରେ। ଟିକେ ଗାଧେଇବା, ଗାଧେଇ ସାରିଲା ପରେ ଦେନ୍ ଖାଇବା, ଖାଇକି ଟିକେ ଏଇଠି ପାଣିରେ ଆଉ ଟିକେ ଏନ୍ଜୟ କରିବା, ଦେନ୍ ପଳେଇବା ଘରକୁ। ଓକେ।
ଏଇଟା ହେଲା ପାଣିଟା, ପହଞ୍ଚିଗଲେ ପାଣି ପାଖରେ। ଏଠି ଡ୍ରେସଟା ଚେଞ୍ଜ କରିବା। ଅଲରେଡ଼ି ମାନେ କରିସାରିଲେଣି, ଆମେ ଡ୍ରେସଟା ଚେଞ୍ଜ କରିବା, ଦେନ୍ ଥଣ୍ଡା ଥଣ୍ଡା କୁଲ କୁଲ ପାଣିରେ ଟିକେ ଡେଇଁବା। ଠିକ୍ ଅଛି, ରେଡ଼ି ତ ସମସ୍ତେ? ଭାଇ, ଏଇଠି ଦେଖ, ଢେର ସାରା ଏଇଠି ତିତଲି ଅଛନ୍ତି। ସୋ ପିକନିକ୍ ଟାଇମ୍ରେ ଆଇଲେ ଭାଇ ଏଇ ଜିନିଷଟା ଏଠି ପାଇବନି, ଠିକ୍ ଅଛି। ତ ଏଇ ଟାଇମ୍ରେ ବଢ଼ିଆ ଅଛି, ଯିବା। ଆଉ ଏ ଖରା ଗରମରେ ଗୋଡ଼ ଗୁଡ଼ା ପୋଡ଼ି ଯାଉଛି ଭାଇ। ଆରେ ଭାଇ, ଆସ, ଜଲ୍ଦି ଆସ ପାଣି ଭିତରକୁ, ଜଲ୍ଦି ପାଣିରେ ବସ ଆସିକି ଦେଖିକି। ମୁଁ ପାଣି ପିଇ ସାରିଲିଣି। ଓ ଭାଇ, ପଛରେ ସନ୍ଟା ପୁରା ମସ୍ତ ଆସୁଛି, ଆଉ ଭିତରେ ଭାଇ ଗାଧୁଆଟା ହଉଛି। ଓ କି ହଉଛି ଏଠି? ଘଷା ଘଷି ହଉଛି। ଓହୋ ଭାଇ, ତ ବାହାରିବ ଏଇନା ବିରିୟାନୀଟା।
ଆମ ବିରିୟାନୀ
ସେଇଟା ରାଜମହଲ ନା ତୁମରଟା ଢାଳି।
ଏଇଟା କି ବିଚ୍ ପାର୍ଟି?
ଏଟା ବିଚ୍ ପାର୍ଟି ନୁହେଁ, ଏଟା ହେଲା ଏଟା ନଦୀ ବିଚ୍ ପାର୍ଟି।
ନଦୀ ପାର୍ଟି। ହଁ।
ହାତ ଧୋଇଛ?
ଏଇ ପୁରା ହାତ ଧୋଇଦେଲେ, ହାତ ଧୋଇଦେଲେ। ଭାଇ, ଆମେ ଯେ ଜରି ଫରି ଆଣିଛେ ସବୁ ସାଙ୍ଗରେ ନେଇକି ଯାଉଛେ, ହେଲା କେହି କହିବନି ଏଠି ପକେଇକି ପଳେଇଲ କେନ।
ହଁ, ବାକି ଆମେ ଜାଗା ଆମର।
ଜାଗା ଖୋଲ କାଳି। ତ ଏଇଟା ହେଲା ମୋ ବିରିୟାନୀ ପାର୍ଟି। ପ୍ରହ୍ଲାଦ ଭାଇ ହେଲା ଆମ ଭେଜିଟେରିଆନ, ମୁଁ ବି ହେଲି ଭେଜିଟେରିଆନ। ଏମାନେ ସବୁ ଚିକେନ ଟାଣୁଛନ୍ତି ଦୁଇ ଜଣ, ଠିକ ଅଛି।
ଆଲୁ।
ଆଲୁ ଲେ ଲୋ। ତ ଖାଇବା, ଚଲୋ ଚଲୋ। ମୁଁ ଗଳି ଏଇ ଜଙ୍ଗଲ, ଏଇ ଆଟମୋସ୍ଫିୟରରେ ଏଇ ଖାଇବାର ମଜା କିଛି ଅଲଗା। ଆଉ ଗରମ ଲାଗିଲେ ପୁରା ଡୁବକି ମାରିବି, ପୁଣି ଆସିକି ଖାଇତେ ଲାଗିଯିବି, ଠିକ ଅଛି। ମୋ ଆଇଡିଆଟା ସେ ଚୋରି କରିନେଲା ଭାଇନା। ଭେଜ ବିରିୟାନୀ।
Leg piece. ଆଲୁ।
आलू आलू ले लो।
ଦହି।
ସୋ ଫାଇନାଲି ଖତମ କରତେ हैं। ଆଉ ଗାଧେଇକି ଦେଖ, ମାନେ ଦେହ ହାତ ସିଠୁଆ ହେଇସାରିଲାଣି। ତ ଯିବା ଏବେ ଫାଇନାଲି ବାହାରିକି ପାଣିରୁ, କାହିଁକିନା 4:30 5ଟା ବାଜତା ହେଲାଣି, ଟାଇମ୍ ଜଣା ପଡୁନି। ପାଣିରେ ସବୁ ବେଙ୍ଗ ରକମ ପଡୁଛନ୍ତି। ତ ବାହାରି ଯିବା, ଠିକ ଅଛି। ଯାଇକି ସିଧା ଗାଡ଼ି ପାଖରେ ଦେଖା ହବ। ଓକେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବାହାରି ଯିବା, ଦେନ୍ ଗାଡ଼ି ପାଖରେ। ଆଉ ଗାଡ଼ିଟା ସେଇ ଜାଗାରେ ଅଛି, ଏଇଠି ଅଛି ଗାଡ଼ିଟା, ଏଇଠି ଏଇ ଜାଗାରେ ଅଛି ଗାଡ଼ିଟା, ଠିକ ଅଛି। ତ ଫାଇନାଲି କାଳିଆ ଭାଇ ବାହାରି ଆଇଲା ଗାଧେଇ ଗୁଧାକି। ତ ବର୍ତ୍ତମାନ ଯିବା ଘର ଅଭିମୁଖେ ଗସ୍ତ କରିବା, ଠିକ ଅଛି। ଆଉ ଟାଇମ୍ ବି ଫିଲହାଲ 5ଟା ଉପରେ ହେଲାଣି।
ଗୋଟେରୁ ଆସି।
ସନସେଟଟା ଏଇଠି ବଢ଼ିଆ ହେଉଛି। ଆଉ ଭିଉଟା ତ ଏପଟକା ଜାଣିଥିବେ, ଲୁଲୁଙ୍ଗ ଯେ ଆସିଥିବ ମାନେ ଏକ ନମ୍ବର ଭିଉଟା ଏପଟକାର। ଓହୋ, ଯିବା। ସୋ ଫାଇନାଲି ଆମେ ଲୁଲୁଙ୍ଗ ଭିତରୁ ବାହାରି ଆସିଛେ ଆଉ ବାସିବିଠା ଗେଟ୍ ପହଞ୍ଚିଗଲାଣି। ଏଇଠି ହେଲା ଗେଟ୍ଟା, ଠିକ ଅଛି। ସୋ ବାହାରି ଯିବା। ଅଲରେଡ଼ି ଟାଇମ୍ ବୋଧେ 5ଟା 19 ହେଲାଣି। ତ
ହାତୀ ବାହାରିବା ଟାଇମ୍ ହେଇଗଲା।
ହାତୀ ବାହାରିବା ଟାଇମ୍ ହେଇଗଲାଣି। ବାହାରିକି ପଳେଇବା ଏଇଠୁ, ଦେନ୍ ସିଧା ଘର ପାଖରେ ଯାଇକି ଭିଡ଼ିଓଟା ଏଣ୍ଡ କରିବା। ଦେଖିବା ପାଇଁ ସେମିତି କିଛି ନାହିଁ, ଜାଣିଛନ୍ତି ତ ବାରିପଦା ପହଞ୍ଚିବା ପାଇଁ ରାସ୍ତାଟା କେମିତି ଆଉ, ଠିକ୍ ଅଛି। ତ ଯିବା।
जंगल तो आपने कभी देखा नहीं होगा।
ହଁ, ତ ଯିବା, ଘର ପାଖରେ ପହଞ୍ଚିକି ଭିଡ଼ିଓଟାକୁ ଏଣ୍ଡ କରିବା। ଓକେ, ସୋ ଫାଇନାଲି ଆସିକି ପହଞ୍ଚିଛେ ଘର ପାଖରେ, ଯେହେତୁ ବାହାରିକି ଯାଇଥିଲେ।
हमारा व्लॉग खत्म होता है, बाय बाय।
ତ ଯିବା, ତ ଚାଲିଲେ ଘରକୁ, ଠିକ୍ ଅଛି। ସୋ I Hope କି ଆଜକା ବ୍ଲଗ୍ଟା ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ ତାହେଲେ ଜଣାଥିବ କି କରତେ ହବ, do like, share and subscribe. ଶୁଣାଯିବନି, ଏଠି ଜେନେରେଟର ଚାଲିଛି। ଆମ ଏରିଆରେ ଭାଇ ଲାଇଟ୍ ନାହିଁ, ଠିକ୍ ଅଛି। ତ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Till then, bye bye, take care, okay, bye.